ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଜଡ଼ିତ, ଶ୍ରୀମନ୍ଦିର ନୀତିକାନ୍ତି ବିଧିବିଧାନ ସହିତ ଜଡ଼ିତ ଶ୍ରୀକ୍ଷେତ୍ରର ସାହିଯାତ୍ରା, ଯାହାର ଅନ୍ୟ ନାମ ହେଉଛି ସାହିଯାତ। ଆଗାମୀ ୬ ତାରିଖ ଶ୍ରୀରାମଙ୍କର ଜନ୍ମୋତ୍ସବ ଠାରୁ ଆରମ୍ଭ ହେବ ସାହିଯାତ୍ରା ଏବଂ ପ୍ରଥମ ସାହିଯାତ ବାହାରିବ କାଳିକେଦେବ ସାହିରୁ ଏବଂ ରାବଣବଦ୍ଧ, ଯାହାକି ବାଲି ସାହି ତରଫରୁ ସାହିଯାତରେ ରାବଣବଦ୍ଧ ସେ ବିଧିବିଧାନ ସମ୍ପନ୍ନ ହେବ ଏବଂ ଶେଷରେ ୧୪ ତାରିଖ ଦିନ ରାବଣବଦ୍ଧ, ପଣା ସଂକ୍ରାନ୍ତି ଦିନ ଏବଂ ଶେଷରେ ୨୨ ତାରିଖ ଦିନ ହେଉଛି ରାଜ୍ୟାଭିଷେକ, ଶ୍ରୀରାମଙ୍କର ରାଜ୍ୟାଭିଷେକ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀରାମଙ୍କର ରାଜ୍ୟାଭିଷେକ ମାନେ ରାମାଭିଷେକ ନୀତିକାନ୍ତି ସମ୍ପନ୍ନ ହେବ, ଯାହାକୁ ନେଇ ଆଜି ସାହିଯାତ ଯେଉଁ ୮ ଯେଉଁ କମିଟି ରହିଛି, ୮ ସାହି ଯେଉଁ କମିଟି ରହିଛି, ତାର ଗୋଟେ ପ୍ରସ୍ତୁତି ବୈଠକ। ସେଥିରେ ଉପଜିଲ୍ଲାପାଳ ଥିଲେ ଏବଂ ସଂସ୍କୃତି ବିଭାଗର ଯିଏ ଜିଲ୍ଲା ଅଧିକାରୀ ଥିଲେ, ସୂଚନା ଲୋକସମ୍ପର୍କ ଅଧିକାରୀ ଥିଲେ ଏବଂ ଆଡ଼ିସନାଲ୍ SP ମଧ୍ୟ ଉପସ୍ଥିତ ଥିଲେ ଏବଂ ସାହିଯାତ୍ରା ଯେଉଁ କମିଟିର ଅଧ୍ୟକ୍ଷ କୁହନ୍ତୁ, ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆମେ ପ୍ରଥମେ ନେବା ଉପଜିଲ୍ଲାପାଳ। ସାର୍, ଆପଣଙ୍କର ପ୍ରଥମ ଅନୁଭୂତି ସାହିଯାତ୍ରା, ତେଣୁ ଏ ସାହିଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ ଏବଂ ବ୍ୟାପକତା ଭାବେ କରାଯିବ, ଚଳିତ ବର୍ଷ ମଧ୍ୟ ସଂସ୍କୃତି ବିଜ୍ଞା ବିଭାଗ ତରଫରୁ ଗୋଟେ ମାନ୍ୟତା ମଧ୍ୟ ମିଳିଛି, କ'ଣ କୁହାଯିବ, କେତେ ପ୍ରସ୍ତୁତି?
ଆଜିର ଏଇ ଶେଷ ସମନ୍ୱୟ କମିଟିର ବୈଠକରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିବ ସେମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଆଠ ସାହିର ମୁରବୀମାନେ, ବୁଦ୍ଧିଜୀବୀମାନେ ଯାହା ମତାମତ ଦେଇଛନ୍ତି ତାକୁ ଆମେ କେମିତି ସୁଚାରୁ ରୂପରେ କାର୍ଯ୍ୟ କରିବୁ ସେଇଥିପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରାଚୀନ ପରମ୍ପରା ରହିଛି ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏଇ ସାହିଯାତ୍ର ଓତପ୍ରୋତ ସମ୍ପର୍କ ଏବଂ ପ୍ରାଚୀନ ପରମ୍ପରାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ ଆଉ ଅଧିକ ଶାନ୍ତି ଶୃଙ୍ଖଳା ସୁଚାରୁ ରୂପରେ ପାଳନ କରାଯିବ, ସେଇଥିପାଇଁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ।
ନିଶ୍ଚିତ। ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ଆପଣଙ୍କର ବେଶ ଗୁରୁ ଦାୟିତ୍ୱ, କାରଣ କିଭଳି ଭାବେ ସାହି ନିର୍ମଳ ରହିବ ଏବଂ ତା ସହିତ ମାନେ ରାସ୍ତାଘାଟ ଗୁଡ଼ିକ କେମିତି ଭଲ ହେବ, ଏ ଗୁରୁ ଦାୟିତ୍ୱ ଆଉ ମାତ୍ର ୨ ଦିନ ମଝିରେ ରହିଲା।
ନାଇଁ, ଯେମିତିକି ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ ହେଇସାରିଛି ବହୁତ ଗୁଡ଼ିଏ, ତ ସେଇ ଅନୁସାରେ ବର୍ତ୍ତମାନ ଆମର ଯେଉଁ ସିଡ୍ୟୁଲ୍ ରହିଛି ସାହିଯାତର ୬ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ, ତ ସେଇ ଅନୁସାରେ ଆମର ସଫେଇ କାର୍ଯ୍ୟ ପ୍ଲସ୍ ରାସ୍ତାର ମରାମତି ଆଉ ଯେଉଁଟା ଆମର ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା, ତା ବାହାରେ ବି ଯେଉଁ ଜାଗାରେ ଆମର ଆଖଡ଼ା ସବୁ ରହିଛି, ଯେଉଁ ଯେଉଁ ରାସ୍ତା ଦେଇକରି ଆମର ପରଶୁରାମ ହେଲେ କି ନାଗା ଯେଉଁ ପରିଦର୍ଶନ କରିବେ, ସେସବୁ ଜାଗାରେ ଏକ୍ସଟ୍ରା ଲାଇଟିଂ ବ୍ୟବସ୍ଥା ମଧ୍ୟ ସବୁ କରାଯିବା ପାଇଁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି ଆଉ ଆରମ୍ଭ କାର୍ଯ୍ୟ ଏ ଦିଗରେ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଏଇ ବର୍ଷ ଯେମିତି ଅତି ଶାନ୍ତି ଶୃଙ୍ଖଳାର ସହିତ ବହୁତ ସୁନ୍ଦର ଭାବରେ ଯେମିତି କରାଯାଇପାରିବ, ତେଣୁ ସମସ୍ତେ ଆମେ ସେଥିରେ
ରାସ୍ତାଘାଟ ତିଆରି ହେଇଯିବ ବୋଲି ଭାବୁଛନ୍ତି?
ନିଶ୍ଚୟ ରୂପରେ ବର୍ତ୍ତମାନ କାର୍ଯ୍ୟ ସବୁ ଆରମ୍ଭ ହେଇଗଲାଣି। ଯେଉଁ ମରାମତି କାର୍ଯ୍ୟ ସବୁ ରହିଛି ସେଗୁଡ଼ା ମଧ୍ୟ ହେଇଗଲାଣି ଆଉ ରାସ୍ତା ଗୁଡ଼ିକ ସଫେଇ କାର୍ଯ୍ୟ ଯେମିତି ଆହୁରି ତ୍ୱରାନ୍ୱିତ ହେବ, କେମିତି ସବୁବେଳେ ଦିନ ରାତି ଯେମିତି ସଫା ରହିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ନିଶ୍ଚିତ। ଆମ ସହିତ ସୂଚନା ଲୋକସମ୍ପର୍କ ଅଧିକାରୀ ଅଛନ୍ତି। ସାର୍, ମୁଁ ତ କହିବି ଯେ ବିଶ୍ୱର ସର୍ବବୃହତ ପଥପ୍ରାନ୍ତ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ ସାହିଯାତ୍ରା। ଏଭଳି ପଥପ୍ରାନ୍ତ ଯାତ୍ରା ବୋଧହୁଏ ସାରା ବିଶ୍ୱରେ କେଉଁଠି ଦେଖିବାକୁ ମିଳିବ ନାହିଁ, ଯେଉଁଠି ପରଶୁରାମ ବାହାରିବେ, ଯେଉଁଠି ରାବଣ ବାହାରିବେ, ଯେଉଁଠି ନାଗା ମେଢ଼ ଏବଂ ନସିରା ସପ୍ତଶିରା ଏସବୁର ଗୋଟେ ସମାହାର। ଏହାର ଅନୁଭୂତି ନିଶ୍ଚିତ ଆପଣଙ୍କର ଅଭିଜ୍ଞତା ଥିବ।
ନିଶ୍ଚିତ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁଙ୍କ କ୍ଷେତ୍ରରେ ରାମ ଏବଂ କୃଷ୍ଣ ଉଭୟଙ୍କ ନେଇକରି ବିଭିନ୍ନ ଚରିତ୍ରମାନ ଚିତ୍ରଣ ହେଇଥାନ୍ତି। ଆମର ସାହିଯାତ ହେଉଛି ତାର ଗୋଟେ ଅନନ୍ୟ ଉଦାହରଣ, ଯାହା ଅପ୍ରେଲ ୬ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ରାମଙ୍କ ଜନ୍ମଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ। ଏଇ ଯେଉଁ ୬ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ଏଥିରେ ବିଭିନ୍ନ ସାହି ବିଭିନ୍ନ କମିଟି ତରଫରୁ ସୁନ୍ଦର ଭାବରେ ସବୁ ଆୟୋଜନ ହେଇଛି। ଏକାଧିକ ବାର ବୈଠକ ହେଇସାରିଛି ଏବଂ ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବେ ଏହାକୁ ଆମେ ସଫଳ କରିବା। ଏବଂ ଏ ଯାତ୍ରା ଯାହା ଆପଣ କହିଲେ ବିଶ୍ୱର ସବୁଠୁ ବଡ଼ ଯାତ୍ରା ଏଇଟା ପଥପ୍ରାନ୍ତ ହିସାବରେ, ତେଣୁ ଆମେ ମଧ୍ୟ ଆଶା କରିବା ୟାକୁ ଆହୁରି ଅଧିକ ପ୍ରଚାର ପ୍ରସାର।
ନାଇଁ, ନିଶ୍ଚିତ ପକ୍ଷରେ ଭୁବନେଶ୍ୱରରେ ଯେମିତି ଆଜି ଗୋଟେ ପ୍ରସ୍ତାବ ରହିଲା, ଦୁଇ ଚାରିଟା ବଡ଼ ହୋର୍ଡ଼ିଂ ଲଗାଯାଉ, ଭୁବନେଶ୍ୱର ଲୋକ କିମ୍ବା ଓଡ଼ିଶା ଲୋକମାନେ ଜାଣିବା ଦରକାର ଯେମିତି ଧନୁଯାତ୍ରା, କାରଣ ପରମ୍ପରା ଯଦି ଦେଖିବା ତାହେଲେ ଆମ ପରମ୍ପରା ଅଧିକ ବଳିଷ୍ଠ, କାରଣ ଶ୍ରୀମନ୍ଦିର ଯେଉଁ ଦିନରୁ ସାହିଯାତ୍ରା ସେଇ ଦିନରୁ।
ନିଶ୍ଚିନ୍ତ ଆପଣଙ୍କ କଥା ପୁରା ଶତକଡ଼ା 100 ଭାଗ ସତ। ଆମେ ନିଶ୍ଚିନ୍ତ ଭାବରେ ୟା ଉପରେ ପଦକ୍ଷେପ ନେବୁ। ଏଇଟା ବହୁତ ପ୍ରାଚୀନ ପରମ୍ପରା, ଐତିହ୍ୟ କାର୍ଯ୍ୟକ୍ରମ। ତେଣୁ ଆମେ ଯେଉଁ ପ୍ରସ୍ତାବ ଆସିଛି ଆମେ ସରକାରଙ୍କୁ ଲେଖିବୁ ଏବଂ ଆମେ ଆଶା କରୁଛୁ ପ୍ରଚାର ପ୍ରସାର ପାଇଁ ଆମେ ଆଗରୁ ତ ମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଇଛି, ଚଳିତ ଥର ମଧ୍ୟ ଆମେ ଆହୁରି ଭଲ ଭାବରେ କେମିତି ତାକୁ ପ୍ରଚାର ପ୍ରସାର କରାଯାଇ।
ନିଶ୍ଚିତ କେଉଁଠି ନା କେଉଁଠି ସଂସ୍କୃତି ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କ ସହିତ ସାକ୍ଷାତ କରିଥିଲେ, ମାନ୍ୟତା ମିଳୁନଥିଲା। ଏ ତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ସାହିଯାତ୍ରା ଏତେ ବଡ଼ ଯାତ୍ରା କିନ୍ତୁ ମାନ୍ୟତା ମିଳୁନଥିଲା,
ମାନ୍ୟତା ମିଳିବା ପାଇଁକା ଯେଉଁ କାର୍ଯ୍ୟ କରାଯିବା କଥା ସେଭଳି କାର୍ଯ୍ୟ ଆରମ୍ଭ ହୋଇନଥିଲା ସଂଗଠିତ ଭାବରେ। ଆପଣ ତ ନିଜେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଆପଣ ନିଜେ ବି ବହୁତ ପ୍ରଚେଷ୍ଟା କରିଛନ୍ତି। ତେବେ ଏଇ ଯେଉଁ ସାହିଯାତ୍ରାର ଅନନ୍ୟ ପରମ୍ପରା, ଭାଇଚାରାର ପରମ୍ପରା, ମୁଁ ତ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି, କାରଣ ଏଇଟା ଏକ ମୁକ୍ତ ଆକାଶ ରଙ୍ଗମଞ୍ଚର ବିରାଟ ଅଭିନୟ, ତେଣୁ ସେଠି ସମସ୍ତେ ଜାଣିବା ଦରକାର। ତେଣୁ ଏହାକୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଯେ ରାଷ୍ଟ୍ରୀୟ ସାଂସ୍କୃତିକ ଐତିହ୍ୟ ଭାବରେ ସାମିଲ କରାଯାଉ, ଯଦ୍ୱାରା କି ଦେଶ ବିଦେଶ ସମସ୍ତେ ଏ ବିଷୟରେ ଜାଣିପାରିବେ।
ଯେଉଁଠି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମାନ୍ୟତା ଦେଇନଥିଲେ ଏବଂ ଚଳିତ ବର୍ଷ କ'ଣ କେତେ ଟଙ୍କା ଦେଇଛନ୍ତି?
ଚଳିତ ବର୍ଷ 16 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ତାଙ୍କର ବେଶ ପୋଷାକ ପାଇଁ, ଆଉ 8 ଲକ୍ଷ ଟଙ୍କା ତାଙ୍କ କ୍ୟାଲେଣ୍ଡରରେ ଯେଉଁ ଲେଖିବା ପାଇଁକା। ଆଜି ପର୍ଯ୍ୟନ୍ତ କ୍ୟାଲେଣ୍ଡରରେ ନଥିଲା, ତେଣୁ ଏକାଥରକେ ସେସବୁ ଜିନିଷ ହେଇପାରିବନି, ତ ତାକୁ ଏଇ ବର୍ଷ ସାମିଲ କରାଗଲା। ତେଣୁ ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କିଛି ନା କିଛି ଗୋଟେ ଆରମ୍ଭ ହେଲା, ସେଥିପାଇଁ ମୁଁ ବିଶେଷ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଏବଂ କମ୍ ସମୟ ଭିତରେ ସେ ଯେଉଁଭଳି ଭାବରେ ସଭା ଡାକି ସମସ୍ତଙ୍କୁ ଏକତ୍ରିତ କରି ଆୟୋଜନ କଲେ, ଏଇଟା ଏକ ଆନନ୍ଦର ବିଷୟ।
ନିଶ୍ଚିତ ନିଶ୍ଚିତ 6 ତାରିଖରୁ ସାହିଯାତ୍ରା ଆରମ୍ଭ। କାଳିକାଦେବ ସାହି ତରଫରୁ ଶ୍ରୀରାମଙ୍କର ଜନ୍ମ ବିଧିବିଧାନ ନୀତି ସମ୍ପନ୍ନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଯଜ୍ଞ ରକ୍ଷା କୁହନ୍ତୁ ଏବଂ ବନବାସ ନୀତି କୁହନ୍ତୁ ଏବଂ ଆପଣଙ୍କର ମାୟା ରାବଣ କୁହନ୍ତୁ ଏବଂ ଲଙ୍କାପୋଡ଼ି ରାବଣ କୁହନ୍ତୁ ଏବଂ ସେତୁବନ୍ଧ ପ୍ରତିଷ୍ଠା କୁହନ୍ତୁ ଏବଂ ରାବଣ ବଦ୍ଧ। ଏବଂ ଆମ ସହିତ ଅଛନ୍ତି ସାହିଯାତ୍ରା କମିଟିର ଯିଏକି ମୁଖ୍ୟ ତଳୁଚ ନୀଳକଣ୍ଠ ମହାପାତ୍ର। କ'ଣ କହିବା, ତଳୁଚ ନୀଳକଣ୍ଠ ମହାପାତ୍ରଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଏ ଯାତ୍ରା ଆହୁରି ବଳିଷ୍ଠ ହେଉ ଏବଂ ବ୍ୟାପକ ହେଉ ଏବଂ କିଭଳି ଭାବେ ପ୍ରଚାର ପ୍ରସାର ଏହାର ବୃହତ ଭାବେ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ସାର୍, ମୋର ଗୋଟେ ପ୍ରଶ୍ନ, 1 କୋଟି ଟଙ୍କା ଦିଆଯାଉଛି ଧନୁଯାତ୍ରାକୁ ଏବଂ ସାହିଯାତ୍ରା ବୋଧହୁଏ ଆହୁରି ବଳିଷ୍ଠ, କାହିଁକି ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି?
ଶୁଣନ୍ତୁ, ରାଜ୍ୟ ସରକାରଙ୍କୁ ଆମେ ଯାଇ ଅନୁରୋଧ କଲୁ। ରାଜ୍ୟ ସରକାରଙ୍କର କହିବା ହେଲା ଯେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏ ଜିନିଷ ଆପଣଙ୍କର ଆମର ଲିଷ୍ଟ ଭିତରେ ନାହିଁ, ଆଉ ଯେହେତୁ ଏଇଟା ଲିଷ୍ଟ ଭିତରେ ନାହିଁ ଆଉ ଆମ ପାଖରେ ବି ସମୟ ବି ନାହିଁ, ତେଣୁ ସେ ଏ ବର୍ଷ ପାଇଁ ପ୍ରଥମ ଥର କରି କହିଲେ ଯେ ବର୍ତ୍ତମାନ ଆମେ ୟାକୁ ଆମର ଓଡ଼ିଶାର ଇଏରେ ମାନ୍ୟତା ପ୍ରଦାନ କରି କିଛି ଅର୍ଥ ଆମେ ଆପଣଙ୍କୁ ରେକର୍ଡ଼େଡ଼ ଅର୍ଥ ପ୍ରଦାନ କରିବୁ, ଆଉ ପରବର୍ତ୍ତୀ ଅବସ୍ଥାରେ ପୁଣି ୟାକୁ ବିଚାର କରାଯିବ।
ନିଶ୍ଚିତ ଆଉ ମାତ୍ର କିଛି ଦିନ ପରେ ଶୁଭିବ ବୀରବର ପରଶୁରାମ, ଜାନୁଘଣ୍ଟା ପରଶୁରାମ, ମୁଁ ରାମ ନା ଆଉ କିଏ ରାମ, ଏଭଳି କିଛି ଶବ୍ଦ ଏବଂ ରାବଣର ସେଇ ଉକ୍ତି ଗୁଡ଼ିକ ମଧ୍ୟ ଶୁଭିବ ସାହି ଯାତ୍ରାରେ। ତେଣୁ ଆମେ ଆଶା କରିବା ଯେଉଁ ଆଠ ଯେଉଁ ସାହି ଆଖଡ଼ା ମିଳିତ ସମନ୍ୱୟ କମିଟି ତରଫରୁ ଯେଉଁ ଏଇ ଯାତ୍ରାକୁ ଆହୁରି ବ୍ୟାପକତା କରିବା ପାଇଁ ଯେଉଁ ମାନେ ପ୍ରସ୍ତୁତି କରାଯାଉଛି କିମ୍ବା ଅନେକ ଗୁଡ଼ିଏ ଯେଉଁ ପ୍ରସ୍ତାବ ରହିଛି ସେଗୁଡ଼ିକ ପୂରଣ ହେଉ ଏବଂ ବ୍ୟାପକ ଭାବେ ହଜାର ହଜାର ସଂଖ୍ୟାରେ ମାନେ ଦର୍ଶକ ଆସନ୍ତୁ ଏବଂ ସାହିଯାତ୍ରା ମନଲୋଭା ସେ ଦୃଶ୍ୟକୁ ଉପଭୋଗ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।